ବଶିଷ୍ଠ ଭରତଙ୍କର ମାନସିକ ସ୍ଥିତିକୁ ଅବସାଦଗ୍ରସ୍ତ ବୋଲି ଜାଣିଛନ୍ତି, ତେଣୁ ତାଙ୍କୁ ଶାସ୍ତ୍ରୀୟ ସିଦ୍ଧାନ୍ତ ଅନୁଯାୟୀ ଶିକ୍ଷା ଦେଉଛନ୍ତି। ଅଯୋଧ୍ୟାରେ ରାଜସଭା ବସିଛି, ଭରା ସଭା ଭିତରେ ଆଲୋଚନା ଚାଲିଛି। ସୋଚିୟ ଗୃହୀ ଯୋ ମୋହବଶ କରଇ କରମ ପଥ ତ୍ୟାଗ। ପ୍ରକୃତରେ ସାଧନାଟା, ପ୍ରକୃତରେ ଗୃହୀଜନର ସାଧନା ଠାରୁ ଆଉ ସାଧନା ନାହିଁ। ଆମେ କହେ ସବୁକିଛି ଛାଡ଼ି ଦେଇକିରି ବାହାଜି ହେଇଯିବା ସବୁଠୁ ଭଲ। ନାଇଁ ନାଇଁ, ଗୃହୀଜନ ସକଳ ପ୍ରକାରର ଯନ୍ତ୍ରଣାକୁ ଆଦରି ନେଇ ପିତାର, ମାତାର, ସନ୍ତାନର, ପତ୍ନୀର, ସମସ୍ତଙ୍କର ତାଡ଼ନାକୁ, ଯାଚନାକୁ, ଯେତେ ଚାପକୁ ସବୁ ସହି ସେ ତା ଭିତରେ ସାଧନ କରେ ଈଶ୍ୱର ପ୍ରାପ୍ତିର। ତେଣୁ ଗୃହୀର ସାଧନା ଖୁବ୍ ବିରାଟ ସାଧନା। କ'ଣ କହିଲେ ନା, ସେଇ ଗୃହୀ ଯିଏ ଗୃହସ୍ଥ ଜୀବନର ସାଧନା କରୁଥିଲା ବେଳେ ମୋହରେ ପଡ଼ିଯାଏ। ମୋହରେ ପଡ଼ି କ'ଣ କରେ ନା, ପୁଅ କହେ ଯନ୍ତ୍ରବାକ୍ସ ଆଣିବ, ଝିଅ କହେ ସାଇକେଲ ଆଣିବ, ସ୍ତ୍ରୀ କହେ ଅଳଙ୍କାର ଆଣିବ, ବାପା କହିଲେ ଆରେ 40 ବର୍ଷ ହେଇଗଲା ଚାକିରି ଖଣ୍ଡେ ଜାଗା କଲୁନୁ, ଲାଞ୍ଚ ନେବା ଆରମ୍ଭ କରିଦିଏ, ଚୋରି କରିବା ଆରମ୍ଭ କରିଦିଏ, ପଦବୀର ଅପବ୍ୟବହାର କରିବା ଆରମ୍ଭ କରିଦିଏ। ନାଇଁ, ତେଣୁ ସେଇମାନେ କଳଙ୍କ, ସେଇମାନେ ଅନୁଶୋଚନାର ଯୋଗ୍ୟ। ଶୋଚ୍ୟ ଗୃହୀ ଯୋ ମୋହବଶ କରଇ କର୍ମ ପଥ ତ୍ୟାଗ। କର୍ମପଥକୁ ତ୍ୟାଗ କରିଦେଇ ସିଏ କ'ଣ କରେ? ଅକର୍ମ ଗୁଡ଼ିଏ କରେ, ଯେଉଁଟା ଉଚିତ କର୍ମ ନୁହେଁ, ଅସତ୍ କର୍ମ, ତାକୁ ସବୁ କରେ। ସାବଧାନ। ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀ ଦାସଜୀ ବଶିଷ୍ଠଜୀଙ୍କ ମୁଖରେ ଶବ୍ଦ ଦେଇ ଅଯୋଧ୍ୟାର ରାଜସଭା ଜରିଆରେ ଆମକୁ ଶିକ୍ଷା ଦେଉଛନ୍ତି। ଆଉ କିଏ? ଶୋଚିୟ ଯତି ପ୍ରପଞ୍ଚରତ ବିଗତ ବିବେକ ବିରାଗ। ଯତି, ସନ୍ନ୍ୟାସୀ, ସାଧୁ, ସନ୍ଥ, ଯେତେବେଳେ ଆପଣଙ୍କ ମଥାରେ ଜଟା ହେଇଯିବ, ଗାଲରେ ଦାଢ଼ି ହେଇଯିବ, ଦେହରେ ଆପଣଙ୍କର ଗେରୁ ବସ୍ତ୍ର ଆସିଯିବ, ସମାଜ ଆପଣଙ୍କୁ ମୁହଁ ଟେକି ଚାହିଁବ, ଆପଣଙ୍କଠୁ ଅପେକ୍ଷା ରଖିବ, ଯିଏ ଜଣେ ସନ୍ଥ, ଇଏ ଜଣେ ସାଧୁ, ଆଙ୍କ ଜୀବନ ସୁନ୍ଦର, ଆଙ୍କ ଆଚରଣ ସୁନ୍ଦର, ଆଙ୍କ ବାଣୀ ସୁନ୍ଦର, ଆଙ୍କ ଠାଣି ସୁନ୍ଦର, ଇଏ ଅଗ୍ରଗଣ୍ୟ, ଇଏ ଅଗ୍ରପୂଜ୍ୟ, ଇଏ ଅନୁସରଣୀୟ, ଆଙ୍କ ବାଣୀ ବିରାଟ ଉପଦେଶ। କିନ୍ତୁ କ'ଣ ହେଇଛି ନା, ଶୋଚିୟ ଯତି ପ୍ରପଞ୍ଚରତ। ସେଇ ଭଣ୍ଡ ସାଧୁ ସନ୍ଥ ସନ୍ନ୍ୟାସୀ ଯେଉଁମାନେ ପ୍ରପଞ୍ଚ ବା ମାୟା ଦ୍ୱାରା ବଶୀଭୂତ ହେଇ ବା ନିଜେ ମାୟାରେ ଅନ୍ୟକୁ ଠକିବାକୁ ଯାଇ ବିଗତ ବିବେକ, ନିଜର ବିବେକକୁ, ବିଚାର ବୁଦ୍ଧିକୁ ଜାଣି ଶୁଣିକି ଚୁଲିକି ଫୋପାଡ଼ି ଦିଅନ୍ତି। କେହି କେହି ବୈରାଗୀ ହେଇଯାଆନ୍ତି, ତାପରେ ମଧ୍ୟ ତାଙ୍କ ବିବେକ ଆପେ ଚୁଲିକି ପଳାଏ। ମାନେ ଜଣେ ବାଜି ଥିଲେ, ବାଜି ଜଣକ ଖୁବ୍ ବୈରାଗୀ, ସବୁ ଛାଡ଼ି ଦେଇଛନ୍ତି, ସ୍ତ୍ରୀ ପିଲା ଘର ଦ୍ୱାର ଟଙ୍କା ପଇସା ସବୁ ଛାଡ଼ି ଦେଇଛନ୍ତି, ଖାଉନାହାନ୍ତି, ପିଉନାହାନ୍ତି, ପବନ ଆହାର, ଦିନ ଦିନ ଧରି ତପସ୍ୟାରେ ବସୁଛନ୍ତି, ପିନ୍ଧିଛନ୍ତି ଖାଲି ଲଜ୍ଜା ନିବାରଣ ପାଇଁ କୌପିନି ଖଣ୍ଡେ। ପାଣିରେ ଦିନେ ଗାଧଉଥିଲେ, ହଠାତ୍ ହାତ ମାରିକିରି ବୁଝିଲେ ବହୁତ ଦିନ ହେଲାଣି ଧୁଆ ପୋଛା ହେଇନି, ତାଙ୍କ କୌପିନଟା ମଳି ପିଇକିରି ମୋଟା ହେଇଗଲାଣି। ପାଣିରେ ମକଚି ଦେଲେ, ଗଛ ଡାଳରେ ଟାଙ୍ଗି ଦେଇକିରି ନିଜେ ଜଳରେ ଠିଆ ହେଇକିରି ବେକ ଯାଏ ବୁଡ଼ିକିରି ସେଇଠି ଧ୍ୟାନ କଲେ। ଉପର ବେଳାକୁ ଯେତେବେଳେ ତାଙ୍କ ଲେଙ୍ଗୁଟିଟି ଶୁଖିଗଲା, ହାତ ମାରିକିରି ଦେଖିଲେ ଗଛ ଡାଳରେ, ପାଣିରୁ ଉଠୁଛନ୍ତି, ଦେଖିଲେ ଲେଙ୍ଗୁଟିରେ ଗୋଟେ କଣା ହେଇଛି। କେମିତି କଣା ହେଲା ବୁଦ୍ଧି ଲଗେଇ ବୁଝିଲେ ଯେ ମୂଷାଟା ତା ଦେହରେ କଣା କରିଛି। ଗୋଟେ କଣା ଲେଙ୍ଗୁଟି କ'ଣ ପିନ୍ଧିବେ, ତାଙ୍କର ଆଉ ଧ୍ୟାନରେ ମନ ଲାଗିଲାନି, ବିଚଳିତ ହେଲେ। ସେଇ ବାଟ ଦେଇକିରି ଜଣେ ଜମିଦାର ଯାଉଥିଲେ, ଦେଖିଲେ ସାଧୁ ଜଣେ ବସିଛନ୍ତି, ବ୍ୟସ୍ତ ଲାଗୁଛନ୍ତି, କ'ଣ ହେଲେ? ଆରେ କିଛି ନାହିଁ, ମୁଁ ବୈରାଗୀ ଲୋକ, ମୋର କିଛି ନାହିଁ। ଏଇ ଖଣ୍ଡେ କଥା ହେଲା ଯେ ତାକୁ ବି ମୂଷା କଣା କରିଦେଲା। ହସିଦେଲେ ଟିକେ ଜମିଦାର। ତହିଁଆର ଦିନ ଘରୁ ଗୋଟେ ଲୋକ ଆଇଲା, ସିଏ ଦି ଚାରିଟା ଖଣ୍ଡେ କୌପିନି ଆଣିକି ଆଇଛି। ଯାଉ ବାଜି ସବୁ ନମ୍ବର ଦେଇକି ଟାଙ୍ଗିଦେଲେ, ଦିନକୁ ଏ କଲର୍, ତା ଦିନକୁ ଏକ, ଏମିତି ସବୁ ଚେଞ୍ଜ କରି ତାଙ୍କର ପିନ୍ଧିଲେ। ହଁ, ମୂଷା କୋଉ ଛାଡ଼ିବା ଜନ୍ତୁ, ସିଏ ଏଥିରେ ଗୋଟା କଣା କଲା, ସେଥିରେ ଦୁଇଟା। ବାଜିଙ୍କର ଆଉ ଟିକେ ବିଚଳିତ ଭାବ ବଢ଼ିଲା। ପାଖ ଦେଇ ଗୋଟେ ଲୋକ ଯାଉଥିଲା, ତାକୁ ଡାକିଲେ, କହିଲେ ଆରେ ତମ ଘରେ ସବୁ ଲୁଗାପଟା ଅଛି ନା? ହଁ। ମୂଷା କାଟି ଦେଉଛି? ଆଜ୍ଞା ହଁ। କ'ଣ କରୁଛ? ଆଜ୍ଞା ବିଲେଇ ରଖିଛୁ। ବିଲେଇ?
ଆଶ୍ରମକୁ ଗୋଟେ ଦିଅନ୍ତନି? ଆଜ୍ଞା ଆଜ୍ଞା, ସିଜିନ୍ ଟାଇମ୍, ଆମ ଘରେ ଛୁଆ ହେଇଛନ୍ତି। ଗୋଟେ ବିଲେଇ ଛୁଆ ହେଲା, ସେ ସବୁ ଖାଇ ମୂଷା ସଫା କରିଦେଲା। ଲେଙ୍ଗୁଟି ସୁରକ୍ଷିତ। ବାଜି ବସିଲେ ଧ୍ୟାନରେ, ବିଲେଇ ଡରିଲା କୋଳକୁ, କହିଲା ମିଆଉଁ। ବାଜି କହିଲେ, what is ମିଆଉଁ? ବାପା, ମିଆଉଁ କ'ଣ? ଯା, ମୋତେ ଧ୍ୟାନ କରିବାକୁ ଦେ। ବିଲେଇ ଗୁଡ଼ା ଦିହରେ ଘଷି ହୁଅନ୍ତି, ଆପଣ ଜାଣିଥିବେ। ଲାଙ୍ଗୁଡ଼କୁ ଟେକି ଖାଲି ବାଡ଼େଇ ହେଲା, ପୁଣି ଡେଇଁଲା, ରାମ୍ପିଲା ନଖରେ। କହିଲା, ରେ ଏଇଟା ବଦମାସିଟା, ଏମିତି କାହିଁ ହଉଛୁ? କହିଲା, ଖାଇବି। ବାଜି କହିଲା, ଆରେ ମୁଁ ତ ଖାଉନାହିଁ, ମୁଁ ତ ପିଉନାହିଁ। ନା ରେ, ତମେ ସିନା ଖାଉନ ପିଉନ, ମୁଁ ବା ଜନ୍ତୁଟା, ମୂଷା ଖାଉଥିଲି, ମୂଷା ଆଉ ନାହାନ୍ତି, କ'ଣ ଖାଇବୁ? କହିଲା, ମୂଷା ନହେଲେ କ୍ଷୀର ଖାଇବି। ବାଜି ସେଠୁ ଖବର ପଠେଇଲେ, ପାଖ ଗାଁରୁ ଥରେ କ୍ଷୀର ଆଇଲା, ଦୁଇଥର କ୍ଷୀର ଆଇଲା, ତିନି ଚାରି ଥର ପାଞ୍ଚ ଥର ପରେ ଜଣେ ଲୋକ ଆସିଲା, କହିଲା, ଆମ ଗାଁ ଜମିଦାର କହିଛନ୍ତି ଆପଣ କେତେ ଦିନ ବାଜି ଲୋକ କ୍ଷୀର ମାଗିବେ, ଗୋଟା ଗାଈ ପଠେଇଛନ୍ତି, ନିଅନ୍ତୁ। ଗୋଟା ହଡ଼ା ଗାଈ, ତା କଙ୍କାଳ ଫଙ୍କାଳ ଦଉଛି, ତାକୁ ଦାନ କରିଦେଇଛନ୍ତି ଜମିଦାର। ଆମେ ତ ହଡ଼ା ଗାଈ ଦାନ କରେ ନା। ହଡ଼ା ଗାଈଟା ଗୁହାଳରେ ବନ୍ଧା ହେଲା। ଆଚ୍ଛା, ଦିନେ କ୍ଷୀର ମିଳିଲା, 2 ଦିନ କ୍ଷୀର ମିଳିଲା, ତୃତୀୟ ଦିନକୁ ବାଜି ଯାଇଛନ୍ତି ଠେକି ନେଇକି ଦୁଇଆକୁ, ଗାଈ ଦେଲା ନାତେ, ତିନି ଗୋଡ଼ା ମାରି ବାଜି ପଇଲେ, ଦାନ୍ତ ଗୋଟା ଭାଙ୍ଗିଗଲା। କହିଲେ, ଆରେ ଗାଈ, ତୁ କିକ୍ କାହିଁ ମାରୁଛୁ, ହିଂସ୍ର ଭାବନା କ'ଣ? ନା ଆଉ ଖାଇବାକୁ ପିଇବାକୁ କିଛି ଦେବନି, ପଘାରେ ବାନ୍ଧିକି ରଖିବ, ଦିନି ଆସିବ ଦୁଇଁବି, କୋଉଠି ଦେବି? କହିଲେ, ଆରେ ତୁ ବି ଖାଇବୁ ନା? ଆଉ ଏ ଜୀବ ଆହାର ଲମ୍ପଟେ ବନ୍ଧନ ଭବସିନ୍ଧୁ ତଟେ, ଯିଏ ଭବସାଗରରେ ସିନ୍ଧୁ ତଟରେ ଖୁଣ୍ଟିରେ ପୋତା ହେଇ ବନ୍ଧା ହେଇଛି, ସମସ୍ତେ ପରା ଖାଉଛନ୍ତି। ଅନ୍ନ ବ୍ରହ୍ମ, ଅନ୍ନଗତ ପ୍ରାଣ, ଇଏ ନ ଖାଇଲେ ହେବନି। ବାଜିଙ୍କ ପାଇଁ ଖାଇବା କେମିତି କ'ଣ ଯୋଗାଡ଼ ହେବ, ଇଏ ବଡ଼ ବିଷମ ଚିନ୍ତା ହେଲା। ବାଜି କ'ଣ କଲେ? ଖବର ଦେଲେ, ନଡ଼ା ଆସିଲା, କୁଟା ଆସିଲା, ଘାସ ଆସିଲା, ଢେର କେତେ ଦିନ ଆୟୋଜନ ଚାଲିଲା। କିଛି ପିଲା ଆସିକିରି ପହଞ୍ଚିଲେ। କ'ଣ ହେଇଛି? ବାଜି ପଚାରିଲେ। ଆଜ୍ଞା, ଆଉ ଏମିତି ଘାସ ଫାସ ନଡ଼ା ସବୁଦିନ ଯୋଗେଇ ହେବନି। ବାଜି କହିଲେ, ଆଉ ନା, ଏଇ ଯେଉଁ ଜଙ୍ଗଲ କିଛି ଏରିଆ ଆମେ କାଟି ଦେଉଛୁ, ଆପଣ ଚାଷ କରନ୍ତୁ, ଘାସ ନଡ଼ା ଗାଇକି ଖୋଇବେ, ଆପଣଙ୍କ କାମରେ ଲାଗିଗଲା, ଆଉ ଧାନ ଚାଉଳ ଗୁଡ଼ା ଯାହା ମିଳିଲା ତାକୁ ରଖିବେ, ନହେଲେ ଟଙ୍କା ଟୋକର କରିଦେବେ, କିଛି କିଛି ସେଥିରୁ ମଠରେ ମହୋତ୍ସବ କରିବା। ବାଜି ତା କଲେ, ଚାଷବାସ କଲେ, ଧାନ ଚାଉଳ ହେଲା, ବିକ୍ରି ବଟା ହେଇ ଧନ ହେଲା, ମଠରେ 2-4 ବଖରା କୋଠା ହେଲା, ବର୍ଷକୁ ଥରେ ମହୋତ୍ସବ ହେଲା, ଯଜ୍ଞ ହେଲା, ପ୍ରବଚନ ହେଲା, ଦାସକାଠିଆ ପାଲା ହେଲା, ଭଜନ ପ୍ରୋଗ୍ରାମ ହେଲା, ନାନା ପ୍ରକାରର ଆୟୋଜନ। ବାଜିଙ୍କର ନାଁ ବଢ଼ିଲା। ଦିନେ ବାଜି ପାଖ ଗାଁକୁ ଯାଇଛନ୍ତି ପ୍ରବଚନ କରି, ଚୋର ତ ଠଉରେଇକିରି ଥିଲେ, ପଶିକିରି କଳାକନା ବୁଲେଇ ସବ ନେଇଗଲେ। ବାଜି ଆସିକି ମୁଣ୍ଡ ବାଡ଼େଇ କାନ୍ଦିଲେ, କହିଲେ, ଆରେ ଇଏ କ'ଣ ସବୁ ନେଇଗଲେ, କେଡ଼େ ବଦମାସ ଚୋର, ଜଣେ ସାଧୁର ଜିନିଷ ତାକୁ ସେ ଛାଡ଼ିଲେ ନାହିଁ। ସାଙ୍ଗେ ସାଙ୍ଗେ ଗୋଟେ ପିଲା ଠିଆ ହେଲା, କହିଲା, ସାଧୁ ମହାରାଜ, କିଛି ଖରାପ ଭାବିବନି, ଏକୁଟିଆଟା ଜଙ୍ଗଲ ଭିତରେ କାହିଁ ରହୁଛ? ଜଣକୁ 2 ଜଣ ଥିଲେ ଚୋର କ'ଣ ସାହସ କରିଥାନ୍ତେ? ବାଜି କହିଲେ, କ'ଣ କହୁଛ ବାପା, କିଛି ବୁଝିହେଲାନି। ବୁଝି କ'ଣ ହେବନି? ଆଉ ଜଣେ ବୁଢ଼ା ଲୋକ ଠିଆ ହେଇ ପଡ଼ିଲା, କହିଲା, ସେ ଯାହା କହୁଛି ମୁଁ ବୁଝେଇ ଦେଉଛି। ଆପଣଙ୍କର ହେଇ ହେଇ ବୟସ ଏମିତି କେତେ ହେଇଛି? ପିଲାଦିନୁ ପୁରା ଆପଣ ବୈରାଗ୍ୟ ବାଜି ହେଇଗଲେ ବୈରାଗୀରେ। ଆମ ଗାଁରେ ରହି ରହି ଗୋଟେ ଝିଅ ରହିଯାଇଛି, କହିବେ ଯଦି ପ୍ରସ୍ତାବ ପକେଇବା, ଆଉ କ'ଣ। ବାଜିଙ୍କର ବାହାଘର ହେଇଗଲା, ଜଣକୁ 2 ଜଣ ହେଇଗଲେ ବାଜି। ତାପରେ ଛୋଟ ଛୋଟ ଅନେକ ଗୁଡ଼ିଏ ଛୁଆ ହେଲେ। ଯିଏ ଗାଁ ଛାଡ଼ିକି ଜଙ୍ଗଲକୁ ପଳେଇ ଯାଇଥିଲେ, ଜଙ୍ଗଲରେ ଗୋଟା ଗାଁ ବସେଇଲେ। ଅର୍ଥାତ୍ ଶୋଚିୟ ଜତି ପ୍ରପଞ୍ଚରତ ବିଗତ ବିବେକ ବିରାଗ। ବୈରାଗୀ ବୈରାଗୀ ବୋଲି କହୁଛି ସିନା, ସତରେ ବୈରାଗ୍ୟ ଅନ୍ତଃକରଣରେ ନାହିଁ। ରାଜସଭା ଭିତରେ ସୁନ୍ଦର ହିତ ଉପଦେଶ ଜ୍ଞାନ ଦଉ ଦଉ କୁଳଗୁରୁ ବଶିଷ୍ଠ ଭରତଙ୍କ ଆଡ଼କୁ ଚାହିଁଲେ। ଭରତଙ୍କ ଭିତରେ ଭାବାନ୍ତରଣ ସୃଷ୍ଟି ହେଉନାହିଁ। ଭରତ ଏଥର ମା କୌଶଲ୍ୟାଙ୍କ ଆଡ଼କୁ ଚାହିଁଲେ। କୌଶଲ୍ୟା ଠିଆ ହେଲେ। ରଜାଙ୍କର ଅନୁପସ୍ଥିତିରେ ପାଟରାଣୀ ହିସାବରେ ସେ ରାଜମାତା, ସେ ଛିଡ଼ା ହେଲେ ଆଉ କହିଲେ, ଭରତ, ତୁମକୁ ତୁମ ପିତାଙ୍କର ବଚନ ମାନିବା ଉଚିତ। ଭରତ, ଗୁରୁ ଯେପରି କହୁଛନ୍ତି ସେପରି କରିବା ଉଚିତ। ହେ ବାପା, ଦୁଃଖ କରନାରେ। ଦୁଃଖ ସମୟରେ ଦୁଃଖରେ ଭାଙ୍ଗି ପଡ଼ି ସେହି ସମ୍ପର୍କରେ ଅନୁଶୋଚନା କଲେ ଆମେ ଆଗକୁ ଯିବା କେମିତି? ଦୁଃଖକୁ ସହିଗଲେ। କଇଁଚକୁ ଦେଖିଛ ନା ବାପା? ଟିକିଏ ଆକ୍ରମଣର ଆଭାସ ପାଇଲେ ହାତ ଗୋଡ଼ ମୁଣ୍ଡ ସବୁ ଭିତରକୁ ନେଇଯାଏ। ତାପରେ ଯାହା ଆକ୍ରମଣ ପ୍ରତି ଆକ୍ରମଣ ସବୁ ଚାଲେ। ସରିଗଲା ପରେ କଇଁଚ ପୁଣି ନିଜର ହାତ ଗୋଡ଼ କାଢ଼ି ଆଗକୁ ଆଗକୁ ଚାଲେ। କୁହାଯାଏ, ଆରେ ବିପଦ ପଡ଼ିଛି, ଟିକେ କଇଁଚ ପିଠିଆ ହେଇଯାଅ। ମା କହିଲେ, ରାୟ ରାଜା ପଦୁ ତୁମ କହୁ ଦୀନା, ପିତା ବଚନ ଫୁର ଚାହିୟ କୀନ୍ହା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହେ ଭରତ, ପିତାଙ୍କ ବଚନକୁ ମାନିବା ଦରକାର, ପାଳନ କରିବା ଦରକାର ରେ ବାବା। ଶୁଣ ଶୁଣ, ଦେଖ, ତୁମର ଭାଇ ପିତାଙ୍କର ବଚନକୁ ମାନି ବନଗମନ କଲେ। ଭରତ ପ୍ରବଳ ଭାବରେ ଭାବି, ସୁନହୁ ଭରତ ଭାବି ପ୍ରବଳ, ଅର୍ଥାତ୍ ଯାହାଙ୍କ ଅନ୍ତଃକରଣରେ ରାମ ପ୍ରେମ ସଦା ସର୍ବଦା ଉଦ୍ବେଳିତ ହେଉଛି, ସିଏ ଛିଡ଼ା ହେଲେ, ଦି ହାତ ଯୋଡ଼ିଲେ, ସଭାକୁ ପ୍ରଣାମ କଲେ। ଗୁରୁଙ୍କୁ ପ୍ରଣାମ କଲେ, ମାତାଙ୍କୁ ପ୍ରଣାମ କଲେ, ସଚିବଙ୍କୁ ପ୍ରଣାମ କଲେ, ପ୍ରଣାମ କଲେ ଅଯୋଧ୍ୟାବାସୀଙ୍କୁ। ଆଉ କହିଲେ, ଆପଣମାନେ ସମସ୍ତେ ମୋତେ ରାଜସିଂହାସନରେ ଦେଖିବାକୁ ଚାହୁଁଛନ୍ତି ନା? ଆପଣମାନେ ଚାହୁଁଛନ୍ତି ନା ଏ ଭରତ ରଜା ହଉ? ଏହା ଆପଣମାନଙ୍କର କଲ୍ୟାଣ ପାଇଁ ଆପଣମାନେ ଭାବୁଛନ୍ତି। ଆପଣମାନେ କେବେ ଏ ଭରତ କଥା ଚିନ୍ତା କରିଛନ୍ତି? ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଏମିତି କ'ଣ କହୁଛନ୍ତି? ଆପଣମାନେ କେବେ ଏ ଭରତ କଥା ଚିନ୍ତା କରିଛନ୍ତି? ଏ ଭରତ କ'ଣ ଭାବୁଛି? ଏ ଭରତର ଭାବନା କ'ଣ? ଏ ଭରତର ଜୀବନ କେମିତି ଅଗ୍ରଗାମୀ ହେବ? ମୋ ବିଚାରରେ ଯେଉଁ ବ୍ୟକ୍ତି କେବଳ ନିଜର କଲ୍ୟାଣ ପାଇଁ ଚିନ୍ତା କରେ, ସେ ତ ସ୍ୱାର୍ଥପର। ପ୍ରତ୍ୟେକ ଭାବୁଛନ୍ତି, ଗୁରୁଦେବ ଭାବୁଛନ୍ତି ଅଯୋଧ୍ୟା ସିଂହାସନକୁ ଜଣେ ରଜା ମିଳିଯିବା ଦରକାର, ମନ୍ତ୍ରୀ ଭାବୁଛନ୍ତି ରାଜପାଟ ଚାଲିବା ଦରକାର, ସୁଶାସନ ହେଇଯିବା ଦରକାର, ମାତାମାନେ ଭାବୁଛନ୍ତି ସିଂହାସନର କେହି ଜଣେ ଅଧିକାରୀ ହେଲେ ବଂଶର ମର୍ଯ୍ୟାଦା ରହିବ। କିନ୍ତୁ ମୋ ବିଷୟରେ କେହି ଭାବୁନାହାନ୍ତି। ସମସ୍ତେ ଭରତଙ୍କ ଆଡ଼କୁ ଅନେଇଲେ, କହିଲେ ଭରତ ଏମିତି କ'ଣ କହୁଛନ୍ତି? ଭରତ କ'ଣ କହୁଛନ୍ତି ଯେ ତାଙ୍କ ବିଷୟରେ କେହି ଭାବୁନାହାନ୍ତି ବୋଲି? ଭରତ କହୁଛନ୍ତି, ଗୁରୁ ପିତୁ ମାତୁ ସ୍ୱାମୀ ହିତବାନୀ, ସୁନି ମନ ମୁଦିତ କରଇ ଭଲି ଜାନି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଉଚିତ ଅନୁଚିତ କି କିଏ ବିଚାରୁ, ଧର୍ମ ଯାଇ ଶିରପାତକ ଭାରୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। କହିଲେ, ହେ ମୋର ମା ମାନେ, ବାପା ମାନେ, ଭରତଲାଲ କରପତ୍ର ଯୋଡ଼ି କହିଲେ, ଗୁରୁ ମାତା ପିତା ଗୁରୁଜନମାନେ ଯେଉଁ ଉପଦେଶ ଦିଅନ୍ତି, ଉଚିତ ଅନୁଚିତ ବିଚାର ନକରି ତତ୍କ୍ଷଣାତ୍ ତାହା ପାଳନ କରିବା ଉଚିତ। ଏଭଳି ଶାସ୍ତ୍ରୀୟ ବିଧାନ ରହିଛି, ଏହା ମୁଁ ମଧ୍ୟ ସ୍ୱୀକାର କରୁଛି। କିନ୍ତୁ ଯେଉଁ କାର୍ଯ୍ୟ କରୁଥିବା ସମୟରେ ଅନ୍ତଃକରଣର ସନ୍ତୋଷ ବିଧାନ ହୁଏ ନାହିଁ, ସେଭଳି କାର୍ଯ୍ୟ କରିବା ଉଚିତ କି? ଆପଣମାନେ ଯେଉଁ କାର୍ଯ୍ୟ କରିବା ପାଇଁ ମୋତେ କହୁଛନ୍ତି, ତାହା ଆପଣମାନଙ୍କ ଅନ୍ତଃକରଣର ସନ୍ତୋଷ ବିଧାନ, ଆପଣମାନେ ଖୁସି ହେଇଯିବେ। ଭରତ ରଜା ହେଇଗଲା, ଚଳିଗଲା। କିନ୍ତୁ ଭରତର ଅନ୍ତଃକରଣ କ'ଣ ଚାହୁଁଛି ଏ ପର୍ଯ୍ୟନ୍ତ ଅଯୋଧ୍ୟାବାସୀ ବୁଝିଥିଲେ। ଭରତର ଅନ୍ତଃକରଣ କହିଛି ରାମକୁ ବଣକୁ ପଠେଇ ଦେଇ ମୁଁ ରଜା ହେବି, ମାଙ୍କ ଦ୍ୱାରା ଏ କାମଟା ସେ କରେଇଛି। ଯେତେବେଳେ ଭରତଲାଲ ରାଜସଭା ଭିତରେ ଏକଥା କହିଲେ ଯେ ମୋର ଅନ୍ତଃକରଣ କ'ଣ କହୁଛି ଏକଥା ନ ବୁଝି ଆପଣମାନେ ମୋତେ ବାଧ୍ୟ କରୁଛନ୍ତି ସିଂହାସନରେ ବସିବା ପାଇଁ, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ।
ଭରତଙ୍କ ଆଡ଼କୁ ଚାହିଁଲେ। ଶୋକ ସମାଜୁ ରାଜୁ କିଏ ଲେଖେ, ଲଖନ ରାମ ସିୟା ବିନୁ ପଦ ଦେଖେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ଭରତର ସୁଖ ହେଉଛି ଭଗବାନ ଶ୍ରୀରାମଙ୍କର ପାଦଯୁଗଳର ଚିନ୍ତନରେ, ପାଦଯୁଗଳର ଦର୍ଶନରେ, ଭାଇ ଲକ୍ଷ୍ମଣକୁ ଆଲିଙ୍ଗନ କରିବାରେ, ଭାଉଜ ସୀତା ଠାକୁରାଣୀଙ୍କର ଗୁଣଗାନ କରିବାରେ। ସେମାନେ ଯଦି ଅନୁପସ୍ଥିତ, ସେମାନେ ଯଦି ନାହାନ୍ତି, ସେମାନେ ଯଦି ବନ ପ୍ରଦେଶରେ ପ୍ରତ୍ୟେକ ଦିନ ବନର କଷ୍ଟକୁ ସହ୍ୟ କରୁଥିବେ, ମୁଁ ଏଠି ରାଜଗାଦିରେ ବସିବି, ମୋ ଅନ୍ତଃକରଣର ସନ୍ତୋଷ ହବ ତ? ସମସ୍ତେ ଫେରି ଚାହିଁଲେ ଭରତଙ୍କ ଆଡ଼କୁ। ଆରେ, ଏ ପର୍ଯ୍ୟନ୍ତ ଆମେ ଭାବିଥିଲୁ ଏଇଟା ଗୋଟେ ଲୋଭୀ କୁଚକ୍ରୀ, କିନ୍ତୁ ଇଏ କ'ଣ? ଇଏ ତ କହୁଛି ସିଂହାସନ ମୁଁ ରାମଙ୍କର ପଦଦର୍ଶନ ବିନା ଏ ସିଂହାସନ ମୋ ପାଖରେ ତୁଚ୍ଛ। ଅର୍ଥାତ୍ ଇଏ ଭଗବାନ ଶ୍ରୀରାମଙ୍କର ପାଦକୁ ଅଧିକ ଶ୍ରେୟସ୍ଥାନ ପ୍ରଦାନ କରୁଛି ଅଯୋଧ୍ୟାର ରତ୍ନ ସିଂହାସନ ଠାରୁ। ଇଏ ତ ମହାନ, ଇଏ ତ ବୈରାଗୀ, ଇଏ ତ ତ୍ୟାଗୀ ପୁରୁଷ, ଇଏ ତ ଅପୂର୍ବ ସନ୍ଥ। ସମସ୍ତଙ୍କ ଅନ୍ତର ଭିତରେ ଭରତଙ୍କ ପ୍ରତି ଯେଉଁ ମଇଳା ଭାବନା ଥିଲା, ଖରାପ ଭାବନା ଥିଲା, ଧୀରେ ଧୀରେ ଧୋଇ ହେବାକୁ ଲାଗିଲା। ସରୁଜ ଶରୀର ବାଦୀ ବହୁ ଭୋଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିନୁ ହରି ଭଗତି ଯାଏ ଜପ ଯୋଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ଅଯୋଧ୍ୟାର ପ୍ରଜାକୁଳ, ହେ ଗୁରୁଦେବ, ହେ ମାତା, ହେ ମନ୍ତ୍ରୀଗଣ, ଆପଣମାନେ କହିବେ କି ଗୋଟିଏ ଶରୀର ପାଇଁ ଅନେକ ଭୋଗ କରିବାର ଦ୍ରବ୍ୟ ଖଞ୍ଜା ହେଇଛି, କିନ୍ତୁ ଶରୀରରେ ବହୁତ ରୋଗ, ଶରୀରରେ ବହୁତ ରୋଗ, ସେ ଶରୀରଟା କ'ଣ ଭୋଗ କରିପାରିବ? ଆପଣମାନେ ମୋତେ ଟିକେ ଦୟାପୂର୍ବକ କହିବେ କି? ଅନେକ ଯୋଗ, ଜପ, ତପ, ଧ୍ୟାନ, ଧାରଣା, ସାଧନା କରୁଥିବା ଲୋକଟା ହରିଭକ୍ତି କ'ଣ ଜାଣିନାହିଁ, ତାର ସେଗୁଡ଼ାକ ସଫଳ ହେବ କି? ଯାଏ ଜୀବ ବିନୁ ଦେହ ସୁହାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶରୀରରେ ପ୍ରାଣ ନାହିଁ, ତାକୁ ଯେତେ ସୁନ୍ଦର କରି ସଜେଇଲେ ଆଉ କ'ଣ ସେ କାର୍ଯ୍ୟ ଦବ? ବାଦି ମୋର ସବୁ ବିନୁ ରଘୁରାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆପଣମାନଙ୍କ ଆଗରେ ସତ୍ୟ ବଚନ କରି ଏ ଭରତ କହୁଛି, ମୋର ରଘୁନାଥଙ୍କ ବିନା ସକଳ କାର୍ଯ୍ୟ, ଜୀବନର ପ୍ରତିଟି ସ୍ପନ୍ଦନ ବ୍ୟର୍ଥ, ବ୍ୟର୍ଥ, ବ୍ୟର୍ଥ। ସମସ୍ତଙ୍କ ତୁଣ୍ଡରୁ ଏକକାଳୀନ ବାହାରି ଆସିଲା, ଧନ୍ୟ ଭରତ, ଧନ୍ୟ ତୁମର ରାମ ପ୍ରୀତି। ସମସ୍ତଙ୍କର କଣ୍ଠରେ ସେଇ ଗୋଟିଏ ସ୍ୱର, ଭରତ ତୁମେ ରଜା ହୁଅ। କରପତ୍ର ଯୋଡ଼ି ସଭା ଭିତରେ ଭରତ କହୁଛନ୍ତି, କିଏ କାହିଁକି ମୋ କଥାକୁ ବିଶ୍ୱାସ କରିବ? କୈକେୟୀର ଗର୍ଭରୁ ଜନ୍ମ ନେଇଛି ମୁଁ। ଆମ୍ବ ଗଛରେ ଆମ୍ବ ଫଳେ, ଆମ୍ବଡ଼ା ଗଛରେ ଆମ୍ବଡ଼ା। ବିଷମୟ ବୃକ୍ଷର ଫଳ ରୂପରେ ମୁଁ ଯେ ବିଷାକ୍ତ ନୁହେଁ, ଏକଥା କାହା ଆଗରେ ପ୍ରମାଣ ଦେଇ ମୁଁ କହିପାରିବି? କିନ୍ତୁ ମୋର ଜୀବନର କୌଣସି ସୁଖ ରାମଙ୍କୁ ଛାଡ଼ି ନାହିଁ। ରାମ ବିହୁନେ ସୁଖ କାହିଁ? କୈକେୟୀର ଗର୍ଭରୁ ଜନ୍ମ ନେଇଥିବା ମୁଁ ପାପିଷ୍ଠ, ମୁଁ ପାମର, ମୋର ସ୍ଥିତି କିଭଳି? ଗ୍ରହ ଗ୍ରହୀତ ପୁନି ବାତ ବସ, ଅର୍ଥାତ୍ ମୋର ସ୍ଥିତି ହେଉଛି ଏଇଭଳିଆ, ମୋ ଉପରେ କୁଗ୍ରହମାନଙ୍କର କୁଦୃଷ୍ଟି ଅଛି, ମୁଁ ଗ୍ରହ ପ୍ରଭାବରେ ବିବ୍ରତ ବିଚଳିତ, ତାରି ଉପରେ ପୁଣି ମୋ ଶରୀରରେ ଅନେକ ରୋଗ, ବାୟୁଗ୍ରସ୍ତ, କେଉଁଠି ରକା ରହିଛି, କେଉଁଠି ଗ୍ୟାଷ୍ଟ୍ରିକ୍, ବାୟୁଦୋଷ, ଯନ୍ତ୍ରଣା। ତେହି ପୁନି ବିଛି ମାର, ସେଇଠି ପୁଣି ଶୋଇ ପଡ଼ିଥିଲି ଯେ କଙ୍କଡ଼ା ବିଛାଟେ ଆସିକିରି ନାଦି ଦେଇଛି ତା ନାହୁଡ଼ରେ। ତେହି ପିଆ ଆଉ ବାରୁନି କହଉ କହଉ କାହ ଉପଚାର। ଏଇ ସମୟରେ ବନ୍ଧୁଟି ଆସି ଜୁଟିଲା, କହିଲା ଆରେ ତୋର ତ ସବୁବେଳେ ପେଟ ରୋଗ ହେଲା, ଗ୍ୟାଷ୍ଟ୍ରିକ୍ ହେଲା, ତୋର ତ ସବୁବେଳେ ଧଇଲା ନାନା ପ୍ରକାରର ରକା। କହିଲା ଆରେ ତତେ ଏତେ କଷ୍ଟ ହେଉଛି କି, ନେ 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 ଗୋଟେ ପେଗ୍ ମାରିଦେ। ଆପଣ ଭାବିଲେ ପିଇଦେଲେ ଆଉ ଉପକାର ମିଳିଯିବ। ଅର୍ଥାତ୍ ଏଣେ ଗ୍ରହରିଷ୍ଟ, ତେଣେ ରୋଗ, ତେଣେ ବିଷାକ୍ତ କୀଟଦଂଶନ, ତେଣେ ସଂସାର ଯନ୍ତ୍ରଣା, ତା ଭିତରେ ମଦ୍ୟପ ବନ୍ଧୁ ଜୁଟେଇକିରି ମଦ୍ୟ ପିଆଇ ଦେଲେ। ତେହି ପିଆ ହଉ ବାରୁଣୀ, ବାରୁଣୀ ମାନେ ମଦ। କହଉ କା ହଉ ଉପଚାର। ଭରତ କହୁଛନ୍ତି ୟାର କ'ଣ କିଛି ଆଉ ଉପଚାର ଅଛି? ଆକୁ କୋଉ ଚିକିତ୍ସକ ଚିକିତ୍ସା କରିବ? ମୋ ସ୍ଥିତି ସେଇଭଳିଆ, ମୁଁ ଗୋଟିଏ ଦୁଷ୍ଟା ନାରୀର ଗର୍ଭରୁ ଜନ୍ମ ହେଲି। ମୋର ରାମଚରଣରେ ଭକ୍ତି ବା ସେବା ନିଷ୍ଠା ପ୍ରକୃତରେ ପ୍ରଦର୍ଶନ କଲା ଭଳି କୌଣସି ସୌଭାଗ୍ୟ ନାହିଁ। ମୋରି ଯୋଗୁଁ ମୋ ପିତା ଚାଲିଗଲେ, ମୋରି ଯୋଗୁଁ ଅଯୋଧ୍ୟା ରାଜସିଂହାସନ ରିକ୍ତ, ମୋରି ଯୋଗୁଁ ମୋ ଭାଇ ବଣରେ, ମୋରି ଯୋଗୁଁ ଆଜି ମିଥିଳାପୁରର ରାଜନନ୍ଦିନୀ ଯିଏ ଦଶରଥ ଘରର କୂଳବଧୂ ଆଜି ବନଚାରିଣୀ, ମୋରି ଯୋଗୁଁ ମୋ ଭାଇ ଲକ୍ଷ୍ମଣ ବଣରେ ଫଳମୂଳ କନ୍ଦ ଖାଉଛି। ଧିକ୍ ଧିକ୍ ମୋର ଜୀବନ। ବ୍ୟାକୁଳ ହୋଇ ଉଠିଲେ ଭରତ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ ତାଙ୍କର ଚରିତ୍ରକୁ, ତାଙ୍କର ତ୍ୟାଗପୂତ ମନୋଭାବକୁ, ତାଙ୍କର ରାମଙ୍କ ଠାରେ ସମର୍ପଣ ଭାବନାକୁ ଶ୍ରବଣ କରି। ଏଥର ଭରତ ସମସ୍ତଙ୍କ ପାଖରେ ଗୋଟିଏ ପ୍ରସ୍ତାବ ଦେଲେ। କହିଲେ ମା ଯୋଡ଼ିଏ ବର ମାଗିଥିଲେ, ପ୍ରଥମ ବରରେ ମୁଁ ରଜା ହେବି, ଦ୍ୱିତୀୟ ବରରେ ଭାଇ ବଣକୁ ଯିବେ। ମୁଁ ତ ରଜା ହେଇନି, ଭାଇ କିନ୍ତୁ ବଣକୁ ଚାଲିଗଲେ ଯେ, ତାହେଲେ ଏ ସତ୍ୟଟା କ'ଣ ଆଉ ପାଳନ ହେଲା? ଏ ସତ୍ୟ କ'ଣ ସତରେ ପାଳନ ହେଇଛି? ଏ କଥାଟା ଆଉ କଥା ହେଇ ରହିଲାନି। ମୋ ମା ବର ମାଗିଥିଲେ ନା, ମୋ ମା ଯେଉଁ ବର ମାଗିଥିଲେ, ଏ ସତ୍ୟର କ୍ରମ ଯେହେତୁ ରକ୍ଷା ହେଇନି, ମୋତେ ଲାଗୁଛି ଏ ଅଯୋଧ୍ୟା ରାଜସିଂହାସନରେ ମୋର ଅଧିକାର ନାହିଁ। କାହିଁକି ନା ମୁଁ ଯାହାର ପାଦ ତଳର କିଙ୍କର, ମୁଁ ନିଜକୁ ତାଙ୍କର ଦାସାନୁଦାସ ରୂପରେ ମନେ କରୁଥିଲା ବେଳେ ତାଙ୍କ ପାଇଁ ଉଚିତ ଯେଉଁ ଆସନ, ମୁଁ ସେଠି କେମିତି ବସିବି? ସମସ୍ତଙ୍କ ତୁଣ୍ଡରୁ ବାହାରିଲା ସାଧୁ ସାଧୁ ଭରତ ସାଧୁ। ସମସ୍ତଙ୍କ ପାଇଁ କରପତ୍ର ଯୋଡ଼ି ଭରତ କହିଲେ, ଆପଣମାନେ ମୋ ଉପରେ ଟିକେ କୃପା କରିବେ, ମୋତେ ଟିକେ ସୁଯୋଗ ଦେବେ, ମୁଁ ମୋ ଭାଇଙ୍କ ପାଖକୁ ଯିବି। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଭାଇଙ୍କ ପାଖକୁ ଯିବ? ହଁ, ତାଙ୍କ ପାଦ ତଳେ ପଡ଼ିବି, ଗୁହାରି କରିବି, ତାଙ୍କୁ ଅଯୋଧ୍ୟାକୁ ଫେରେଇ ଆଣିବି, କହିବି ଭାଇ ଆପଣ ଏ ସିଂହାସନର ଅପୂର୍ବ ଉତ୍ତରାଧିକାରୀ, ଆପଣ ହିଁ ଯୋଗ୍ୟତମ ବ୍ୟକ୍ତି, ଫେରି ଆସନ୍ତୁ, ସିଂହାସନରେ ବସନ୍ତୁ। ଯେତେବେଳେ ଭରତଲାଲ ସୁନ୍ଦର ରାଜସଭା ଭିତରେ କରପତ୍ର ଯୋଡ଼ି ନିଜ ମନର ଭାବନାକୁ ବ୍ୟକ୍ତ କଲେ, ଆପଣମାନେ ନିଜ ନିଜର ଲାଭ ପାଇଁ ବିଚାର କରୁଛନ୍ତି, ଭରତ ଗାଦି ବସିଯାଆନ୍ତୁ, ସିଂହାସନରେ ଅଧିକାର କରିନିଅନ୍ତୁ, ମୋ କଥା, ମୋ ସନ୍ତୋଷ, ମୋ ଚିନ୍ତାଧାରା ବିଷୟରେ କେହି ଭାବୁନାହାନ୍ତି। ବିନମ୍ରତାର ସହ ମୁଁ ନିବେଦନ କରୁଛି, ମୁଁ ଯାହା ପାଦ ତଳର ସେବକ ଦାସାନୁଦାସ, ମୁଁ ତାଙ୍କର ଅଧିକାରରେ ଭାଗିଦାର କେମିତି ହେବି? ଏକଥା ହୁଏତ ଆପଣମାନଙ୍କୁ କହିଲେ ଆପଣମାନେ ବିଶ୍ୱାସ ନ କରିପାରନ୍ତି। କାହିଁକି ନା କୈକେୟୀ ଗର୍ଭରୁ ଜନ୍ମ ହୋଇଥିବା ମୁଁ, ମୋତେ ଆପଣମାନେ କପଟି ଭାବିପାରନ୍ତି, ମୁଁ ଠକିକିରି ଏମିତି କଥାବାର୍ତ୍ତା କରୁଛି ଆପଣ ଭାବିପାରନ୍ତି। କିନ୍ତୁ ମୋର ଭରସା ଅଛି, ମୋର ବିଶ୍ୱାସ ଅଛି, ଭଗବାନ ରାମ ରଘୁପତି ମୋତେ ବିଶ୍ୱାସ କରିବେ। ଯଦ୍ୟପି ଜନମୁ କୁମାତୁ ତେ ମଇ ଷଠୁ ସଦା ସଦୋଷ। ମୁଁ ଷଠ, ସବୁବେଳେ ସଦୋଷ, ଦୋଷ ସହିତ, ଦୋଷଯୁକ୍ତ, ମୁଁ କୁମାତାର ଗର୍ଭରୁ ଜନ୍ମ, ତଥାପି ଆପନା ଜାନି ନ ତ୍ୟାଗ ହିଁ ମୋହି ରଘୁବର ଭରୋସ। ମୋତେ ରଘୁପତିଙ୍କ ଉପରେ ଭରସା ଅଛି, ସେ ମୋତେ ନିଜର ଭାବିବେ, ତ୍ୟାଗ କରିବେ ନାହିଁ। ତେଣୁ ନିଜର ଆତ୍ମବିଶ୍ୱାସର ସହ ମୁଁ କହୁଛି, ଯାହାର ଯେଉଁ ସ୍ଥାନ ଯୋଗ୍ୟ ତାଙ୍କୁ ସେହି ସ୍ଥାନରେ ରଖିବା। ଆମ ଅଯୋଧ୍ୟା ସିଂହାସନ ରିକ୍ତ ହୋଇଯାଇଛି, ତାର ପ୍ରକୃତ ଯୋଗ୍ୟ ଯିଏ, ଉତ୍ତରାଧିକାରୀ ଯିଏ, ତାଙ୍କୁ ଚାଲ ବଣରୁ ଫେରେଇ ଆଣିବା। ଆବସି ଚାଲିଆ ବନ ରାମ ଜହ ଭରତ ମନ୍ତ୍ରୁ ଭଲ କୀନ୍ହା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶୋକ ସିନ୍ଧୁ ବୁଡ଼ତ ସବହି ତୁମ ଅବଲମ୍ବନ ଦୀନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସମସ୍ତେ ନିଜ ନିଜ ସ୍ଥାନରେ ଛିଡ଼ା ହେଇ ପଡ଼ିଲେ। ଭରତଙ୍କର ଭଗବାନ ରାମଙ୍କ ଠାରେ ଏତେ ବିଶ୍ୱାସ, ଏତେ ଶ୍ରଦ୍ଧା, ଏତେ ଭକ୍ତି, ଏତେ ସମର୍ପଣ ଭାବ ଦେଖି ସମସ୍ତେ ସାଧୁ ସାଧୁ ଭରତ କହିଲେ, ଉତ୍ତମ ପ୍ରସ୍ତାବ, ଉତ୍ତମ ପ୍ରସ୍ତାବ। ଅଯୋଧ୍ୟାପୁର ନର ନାରୀଗଣ କହିଲେ, ଆମେ ଶୋକସାଗରରେ ଭାସୁଥିଲୁ ଏ ଭରତ, ରାମଙ୍କ ପାଖକୁ ଯିବାର କଥା କହି ତମେ ଆମକୁ ଶୋକସାଗରରେ ନାବଟିଏ ଦେଇଦେଲ। ଆବସି ଚଲଉଁ ବନ, ଚାଲ ବଣକୁ ଯିବା। ରାମ ଯାହା ଯୋଉଠି ରାମ ଅଛନ୍ତି, କୋଉଠି ଅଛନ୍ତି ସେମାନେ ଜାଣିନାହାନ୍ତି ନା? ଆମେ ସିନା କଥା ପ୍ରସଙ୍ଗ ଆଲୋଚନା କରୁଛେ, ଭଗବାନ ଶ୍ରୀରାମଙ୍କୁ ନେଇ ଚିତ୍ରକୂଟରେ ଛାଡ଼ିକି ଆସିଛେ। ଏମାନେ ତ ଜାଣିନାହାନ୍ତି ନା ଭଗବାନ କୋଉଠି ଅଛନ୍ତି, ଖୋଜିବାକୁ ଯିବେ ବଣ ଭିତରେ। ଭରତ ଭଲ ମନ୍ତ୍ରଟିଏ ଦେଲ, ଭରତ ମନ୍ତ୍ର ଭଲ କିହ୍ନା, ବଢ଼ିଆ କଥାଟିଏ କହିଲ, ଭଲ ମନ୍ତ୍ରଟିଏ ଦେଲ। ଶୋକ ସିନ୍ଧୁ ବୁଡ଼ତ ସବହି ତୁମ ଅବଲମ୍ବନ ଦିନ, ଧନ୍ୟ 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 ତୁମେ ଭରତ। ଖବରଟା ଚତୁର୍ଦିଗରେ ଖେଳିଗଲା। ଶୋକ ସାଗରରେ ବୁଡ଼ିଥିବା ଅଯୋଧ୍ୟାରେ ସମସ୍ତଙ୍କ ଓଠରେ ମଧୁର ହସ ଟିକିଏ ପ୍ରକାଶ ପାଇବାକୁ ଲାଗିଲା। ଏ ମଧୁର ହସଟା କୋଉଥିପାଇଁ ନା ଇଏ ହେଉଛି ଆଶାର, ଇଏ ହେଉଛି ବିଶ୍ୱାସର, ଇଏ ହେଉଛି ଭରସାର, ଇଏ ହେଉଛି ସମର୍ପଣର। କାହା ପାଖରେ ନା ରାମ ଦର୍ଶନ ହେବ, ରାମ ଦର୍ଶନ ହେବ, ରାମ ଫେରି ଆସିବେ। ଯେଉଁ ବିୟୋଗ ଦଶା, ଯେଉଁ ବିଯୋଗ ଦଶା, ଯେଉଁ ବିଚ୍ଛିନ୍ନ ଭାବ ଆମର ସୃଷ୍ଟି ହେଇଯାଇଥିଲା, ପୁଣି ଥରେ ସଂଯୋଗ ହେଇଯିବ, ଯୋଡ଼ି ହେଇଯିବ, କୃପା ମିଳିଯିବ, ରଘୁପତିଙ୍କର ଦର୍ଶନ ହେଇଯିବ, ସିୟା ରାମଙ୍କର। ତେଣୁ ସମସ୍ତ ଅଯୋଧ୍ୟା ପୁର ନର ନାରୀଗଣ ରାତି ସାରା ପ୍ରସ୍ତୁତି ଚଲେଇଲେ। ଗାଈ, ଗଧ, ଛେଳି, ମେଣ୍ଢା, ଭାରବାହୀ ପଶୁ, ହାତୀ ଘୋଡ଼ା, ଯାହାର ଯାହା ଥିଲା ସମସ୍ତେ ସଜିଲି କଲେ। ସକାଳ ପାହିଲା ବେଳକୁ ଅଯୋଧ୍ୟା ରାଜ ସିଂହ ଦ୍ୱାର ଦେଶରେ ଅଥଳ ଥଳ ଜନତା ସ୍ୱ ସ୍ୱ ବାହନମାନଙ୍କୁ ଧରି ଆସିଛନ୍ତି। ଆଚ୍ଛା, ସମସ୍ତଙ୍କର ତ ଆଉ ଧନାଢ଼୍ୟ ନୁହନ୍ତି ଯେ ବାହନ ଥିବ। ଯାହାର ବାହନ ନାହିଁ, ପଦାତିକ, ପାଦରେ ଚାଲି ଚାଲି ଆସିଛନ୍ତି। କହିଲା ଯିଏ ଖଞ୍ଜ, ଯାହାର ଗୋଡ଼ ନାହିଁ, କହିଲା ସିଏ ଜଣକୁ ଆଶ୍ରା କରିଛି, ଜଣଙ୍କ କାନ୍ଧରେ ବସିକି ଆଇଛି। ଆଚ୍ଛା, କହିଲା ଯିଏ ଶିଶୁ, କହିଲା ଶିଶୁମାନେ ବୟସ୍କମାନଙ୍କର କାନ୍ଧରେ ବସିଛନ୍ତି। କହିଲା ଯିଏ ବୃଦ୍ଧ, କହିଲା ସେ ବୃଦ୍ଧମାନେ ଯଷ୍ଟିକୁ ଆଶ୍ରା କରିଛନ୍ତି, ଅଣ୍ଟା ନଇଁ ଯାଇଛି, ତଥାପି ବାଡ଼ିକୁ ଆଶ୍ରା କରି ସେମାନେ ବି ଚାଲି ଚାଲି ଆସିଛନ୍ତି। କହିଲେ କାହିଁକି ନା ରାମଙ୍କର ଟିକେ ଦର୍ଶନ ହେଇଯିବ। ଦରସ ପରସ और ମଜ୍ଜନ ପାନା, ଭଗବାନଙ୍କର ଦର୍ଶନ ଠାରୁ ସୁଖ କ'ଣ ଅଛି? ଧନ୍ୟ ଜୀବନ ତାହାଙ୍କର ଯେ ହରିଚରଣେ କିଙ୍କର। ଯଦି ପ୍ରଭୁଙ୍କୁ ଖୋଜୁ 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 ଜୀବନ ଚାଲିଗଲା, ତାହେଲେ ତ ଜୀବନ ଧନ୍ୟ ହେଇଗଲା। ତେଣୁ ଶୋକ ସନ୍ତପ୍ତ ପ୍ରତ୍ୟେକ ଅଯୋଧ୍ୟାବାସୀ, ଯିଏ ଦିନେ ଶୋଇଥିବା ଅବସ୍ଥାରେ ଭଗବାନ ଠକିକିରି ଚାଲି ଯାଇଥିଲେ, ଆଜି ତାଙ୍କୁ ଖୋଜିବାକୁ ବାହାରିଲେ। ଭରତଲାଲ କ'ଣ କଲେ ଜାଣିଛନ୍ତି?
ସୁମନ୍ତ୍ର ନେଇ ଯେତେବେଳେ ରଥ ଅଟକେଇଲେ, ମନା କରିଦେଲେ। ଆଚ୍ଛା, ପାଦରେ ଚାଲିବାକୁ ଆରମ୍ଭ କଲେ। ପାଦରେ ଯେମିତି ଚାଲିବାକୁ ଆରମ୍ଭ କଲେ, ତାଙ୍କ ଭାଇ ଶତ୍ରୁଘ୍ନ ସିଏ ବି ଚାଲିବାକୁ ଆରମ୍ଭ କଲେ ପାଦରେ। ଗୁରୁ ବଶିଷ୍ଠ ଘରୁ ବାହାରୁଛନ୍ତି। ଅରୁନ୍ଧତୀଜୀ କହିଲେ, ମୁଁ ବି ଟିକେ ଯାଆନ୍ତି, ରାମ କାଳେ ବୁଝିବେନି, ବୁଝାସୁଝା କରନ୍ତେ। ଗୁରୁ ଗୁରୁ ପତ୍ନୀ ବଶିଷ୍ଠ ଅରୁନ୍ଧତୀ ଉଭୟ ଚାଲିଲେ। ବିଶାଳ ପଟୁଆର। ସେତେବେଳେ ଗୁରୁଦେବଙ୍କ ସହିତ ପରାମର୍ଶ କରି ଭରତଜୀ କହିଲେ, ଗୁରୁଦେବ, ଭଗବାନ ରାମ ବନ ମଧ୍ୟରେ ଅଛନ୍ତି, ଯଦି ସେ ଏ ପର୍ଯ୍ୟନ୍ତ ଆସିବା ପାଇଁ ରାଜି ନ ହେବେ, ଆମେ ସେଇଠି ତାଙ୍କର ରାଜ୍ୟ ଅଭିଷେକ କରିବା। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି ତାହେଲେ ରାଜ୍ୟ ଅଭିଷେକର ସମସ୍ତ ସାମଗ୍ରୀ ଭରା ହେଲା।
ଜୟ।
ରାଜ୍ୟ ଅଭିଷେକ ପାଇଁ ଥାଟ ବାଟ, ସେନା ସେନାନୀ, ହସ୍ତି ଯୂଥ ଯୂଥ, ଅଶ୍ୱପତିମାନେ ସମସ୍ତେ ପ୍ରସ୍ତୁତ ହେଲେ। ସିଏ ମଧ୍ୟ ଗଲେ ସାଙ୍ଗରେ। ସାଜରେ ସାଜରେ ବନ ସାଜ ସାଜରେ,
ସାଜରେ ସାଜରେ ବନ ସାଜ ସାଜରେ,
କାର୍ଯ୍ୟରେ କାର୍ଯ୍ୟରେ କର ହରି କାର୍ଯ୍ୟରେ,
କାର୍ଯ୍ୟରେ କାର୍ଯ୍ୟରେ କର ହରି କାର୍ଯ୍ୟରେ,
ସାଜରେ ସାଜରେ ସାଜ ବନ ସାଜରେ,
ସାଜରେ ସାଜରେ ସାଜ ବନ ସାଜରେ,
କାର୍ଯ୍ୟରେ କାର୍ଯ୍ୟରେ କର ହରି କାର୍ଯ୍ୟରେ,
କାର୍ଯ୍ୟରେ କାର୍ଯ୍ୟରେ କର ହରି କାର୍ଯ୍ୟରେ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ଭାବଟା ବୁଝି ହେଲା ନାହିଁ ନା? ଭାବଟା କ'ଣ ବଡ଼ ସୁନ୍ଦର ଭାବ। ଆଚ୍ଛା, ଆଗେ ଆଗେ ଭରତଲାଲ, ପଛେ ପଛେ ଶତ୍ରୁଘ୍ନଲାଲ, ତା ପଛରେ କୂଳଗୁରୁ, ତା ପଛରେ ମାତାମାନେ ସ୍ୱ ସ୍ୱ ଯାନବାହନ ସମସ୍ତେ ଆରୋହଣ କରିଛନ୍ତି। ଅଯୋଧ୍ୟାର ପ୍ରଜାକୂଳ ନିଜ ନିଜର ବିଭିନ୍ନ ବାହନମାନଙ୍କୁ ଧାରଣ କରିଛନ୍ତି। ପଦାତିକ ଯେଉଁମାନେ ପାଦରେ ଚାଲି ଚାଲି ଯାଉଛନ୍ତି, କିନ୍ତୁ ଭରତଲାଲ ଶତ୍ରୁଘ୍ନଲାଲ ଆଗରେ ପାଦରେ ଚାଲିଛନ୍ତି। ଏଇଭଳି ଥାଟ ପଟୁଆର ଯାଉଛି। ତା ଭିତରେ ଟିକେ ଆଲୋଚନା ଚାଲିଛି। କହିଲେ ଆଲୋଚନା କ'ଣ ନା, ବହୁତ ଲୋକଙ୍କର ବହୁତ ପ୍ରକାର ଅଳଙ୍କାର ଥିଲା, କାହାର ପଟବସ୍ତ୍ର ଥିଲା, କାହାର କେତେ ପ୍ରକାରର ସୁନ୍ଦର ବ୍ୟବହାର ଯୋଗ୍ୟ ଦ୍ରବ୍ୟ ଥିଲା, କେହି କିଛି ସାଙ୍ଗରେ ଆଣିନାହାନ୍ତି। ଲାଗୁଛି ସତେ ଯେମିତି ସମସ୍ତେ ବୈରାଗୀ ହେଇଯାଇଛନ୍ତି, ସମସ୍ତେ ବନସାଜ ସାଜିଛନ୍ତି, ସମସ୍ତେ ଭଗବାନ ରାମଙ୍କ ପରି ବନବାସୀ ଆଉ ହେଇଯିବେ କି? ଜଣେ ପ୍ରଶ୍ନ କଲା, କହିଲା ଆରେ ଏମିତି କାହିଁକି ହେଇଛନ୍ତି? ନା ଆଉ ଆରେ ପ୍ରଭୁଙ୍କୁ ଛାଡ଼ି ଦେଇକିରି ଇଏ ସମ୍ପତ୍ତି ବାଡ଼ି ଗୁଡ଼ାକର ମୂଲ୍ୟ କ'ଣ? ଏଗୁଡ଼ା ଥିଲେ କେତେ, ଏଗୁଡ଼ାକ ନଥିଲେ କେତେ? ଯଦି ପ୍ରଭୁ ନାହାନ୍ତି ଏଗୁଡ଼ାକ ମୂଲ୍ୟହୀନ। ତେଣୁ ସମସ୍ତେ ନିଜ ଘରେ ନିଜ ସମ୍ପତ୍ତିକି ଫୋପାଡ଼ି ଦେଇ ଆସିଛନ୍ତି। ଆଉ କ'ଣ କଥା କହିଲା, କାହା ଘରେ ତାଲା ପଡ଼ୁନାହିଁ। ଆରେ ସମସ୍ତେ ଛାଡ଼ିକିରି ପଳାଉଛନ୍ତି, ଚୋର ପଶିଯିବ, ପଶୁ କ'ଣ ନେଇଯିବ? ଯଦି ପ୍ରଭୁ ଜୀବନରେ ନ ରହିଲେ ସମ୍ପତ୍ତି ଥାଇ କେତେ ନଥାଇ କେତେ? ତେଣୁ କାହା ସିନ୍ଧୁକ ତାଲା ନାହିଁ, କାହା କବାଟରେ ତାଲା ନାହିଁ, ସମସ୍ତଙ୍କ ଗୁହାଳ ପଶୁଧନ ମୁକୁଳା, ଯିଏ ଯେମିତି ଯୋଉଠି ପଡ଼ିଛି ପଡ଼ିଛି। ଅଳଙ୍କରଣ ହେବାକୁ ବେଳ ନାହିଁ, ବେଶ ପିନ୍ଧିବାକୁ ବେଳ ନାହିଁ, ସମସ୍ତେ ବୈରାଗୀ ସାଜି ଯାଇଛନ୍ତି। ତେଣୁ ସାଜରେ ସାଜରେ ସାଜ ବନ ସାଜରେ,
ସାଜରେ ସାଜରେ ସାଜ ବନ ସାଜରେ,
କାର୍ଯ୍ୟରେ କାର୍ଯ୍ୟରେ କର ପ୍ରଭୁ କାର୍ଯ୍ୟରେ,
କାର୍ଯ୍ୟରେ କାର୍ଯ୍ୟରେ କର ପ୍ରଭୁ କାର୍ଯ୍ୟରେ।
ସିଆବର ରାମଚନ୍ଦ୍ର ଭଗବାନ କି। ସୀତାରାମଙ୍କର ଗୁଣାନୁକୀର୍ତ୍ତନ କରି ସୁନ୍ଦର ଥାଟ ପଟୁଆର ଭଗବାନ ଶ୍ରୀରାମଙ୍କୁ ଖୋଜି ବାହାରିଛି। ସୁନ୍ଦର ଉପଦେଶ ଗୋସ୍ୱାମୀ ଲେଖୁଛନ୍ତି, ଜରଉ ସୁସମ୍ପତି ସଦନ ସୁଖ ସୁହୃଦ ମାତୁ ପିତ ଭାଇ, ସନ୍ମୁଖ ହୋତ ଯୋ ରାମ ପଦ କରଇନ ସହସ ସହାଇ। ଆରେ ନିଆଁ ଲାଗିଯାଉ, ପୋଡ଼ି ଯାଉ। କହିଲା କୋଉଥିରେ? ନା ସେଇ ସମ୍ପତ୍ତିରେ, ସେଇ ସୁଖରେ। କହିଲା କୋଉ ସମ୍ପତ୍ତି କୋଉ ସୁଖ? କହିଲା ଏ ପିତା ମାତା ବନ୍ଧୁ କୁଟୁମ୍ବ ଜ୍ଞାତି ଘର ବାଡ଼ି କୋଠା ଏସବୁଥିରେ ନିଆଁ ଲାଗିଯାଉ। ଆପଣଙ୍କ ଏଇ ପାଗଳା ହେଇଗଲାଣି, ଏ ପାଗଳ ହେଇଗଲାଣି, ୟାଙ୍କର ମୁଣ୍ଡ ଦୋଷ ବାହାରିଲାଣି, ଇଏ କ'ଣ ଏମିତି କହୁଛନ୍ତି? ଯଦି ଘର ଦ୍ୱାର ପିତା ମାତା ବନ୍ଧୁ ସଖା କୁଟୁମ୍ବ ସମ୍ପତ୍ତି ସମ୍ପର୍କ ସୁଖ ଏଥିରେ ନିଆଁ ଲାଗିଯିବ, ତାହେଲେ ଆମେ କୋଉ ଗରଜକୁ ବଞ୍ଚିବୁ? ନା ହଁ, କଥା ତ ସେଇଠି ରହିଲା। କହିଲା ସନ୍ମୁଖ ହୋତ ଯୋ ରାମ ପଦ କରଇନ ସହସ ସହାଇ। ଯିଏ ରାମଙ୍କ ସହିତ ସମ୍ମୁଖ ହେବା ପାଇଁ ପ୍ରସ୍ତୁତ ନୁହଁ, ଯିଏ ରାମଙ୍କ ପଦ ପାଇଁ ଆଗ୍ରହ ରଖିନାହିଁ, ଯିଏ ରାମଚରଣରେ ପହଞ୍ଚିବା ପାଇଁ ଅନ୍ୟକୁ ସାହାଯ୍ୟ କରୁନାହିଁ, ଯିଏ ନିଜେ ରାମଚରଣରେ ପହଞ୍ଚିବା ପାଇଁ କହୁଛି ହଁ ଛାଡ଼ି କ'ଣ ହେବ, ଘର କ'ଣ ଛାଡ଼ି ଯାଇ ହେବ, ପିଲାମାନେ ଅଛନ୍ତି, ଜଞ୍ଜାଳ ଅଛି, ହଁ ନିଆଁ ଲାଗିଯାଉ ସେଥିରେ। ଭଗବାନଙ୍କର ପାଦ ତଳେ ପହଞ୍ଚିବାରେ ଯାହା ବାଧା ସେ ସମସ୍ତ ବାଧା ନଷ୍ଟ ହେଇଯାଉ। ଅଯୋଧ୍ୟାପୁର ନର ନାରୀମାନଙ୍କର ସେ ବାଧା ନଷ୍ଟ ହେଇଯାଇଛି। ସମ୍ପତ୍ତିରେ ତାଲା ପକାଉନାହାନ୍ତି, ଘର ଦୁଆରେ ତାଲା ପକାଉନାହାନ୍ତି, ରହିଲେ ରହୁ, ଥିଲେ ଥାଉ, ନଥିଲେ ନାହୁ, ସମ୍ପତ୍ତି ସବ ରଘୁପତି କେ ଆହି, ସବୁ ସମ୍ପତ୍ତି ରଘୁପତିଙ୍କର। ସାଧାରଣ ଅଯୋଧ୍ୟାବାସୀଟିଏ କ'ଣ ବୁଝିଛି? ଚାଲ ରାମଙ୍କୁ ଫେରେଇ ଆଣିବାର ଆବେଗ ଭିତରେ ସେ କହୁଛି, ଆରେ ସମ୍ପତ୍ତି କି ସମ୍ପତ୍ତି ଦେଖାଉଛ, ସବୁ ବ୍ରହ୍ମାଣ୍ଡ ଯାକର ସିଏ ମାଲିକ, ସବୁ ତାଙ୍କର, ସିଏ ଦେଇଛନ୍ତି, ସିଏ ନେଇଯିବେ, ଜଗିବା ଆମର ଆବଶ୍ୟକ ନାହିଁ, ସିଏ ଜଗନ୍ତୁ। ଚାଲ ଆମେ ତାଙ୍କୁ ଖୋଜିବା। ଯଉ ବିନୁ ଯତନ ଚଲଉ ତଜିତାହି। ଚାଲ ଏତେ ଯତ୍ନ କରିକି ତାକୁ ଜଗିବା ଅପେକ୍ଷା ଯତ୍ନ କରି ତାଙ୍କୁ ଖୋଜିବା। ତଉ ପରିଣାମନ ମୋରି ଭଲାଇ, ପାପ ଶିରୋମଣି ସାଇ ଦୋହାଇ। ହଠାତ୍ ମା ଗୁରୁଙ୍କ ପାଖକୁ ଗଲେ, କହିଲେ ଗୁରୁଦେବ, ଭରତ ଇଏ କ'ଣ କରୁଛି? ଗୁରୁଦେବ କହିଲେ ଭରତ ତ ପ୍ରବଳ ଭାବରେ ରାମପ୍ରିୟ, ସିଏ କହୁଛି ମୋ ଭାଇ ବଣରେ ଖାଲି ପାଦରେ ଚାଲି ଚାଲି ବୁଲୁଛନ୍ତି, ଭୂମି ଉପରେ ଗମନ କରୁଛନ୍ତି, ତାଙ୍କ ପାଖରେ ରଥ ନାହିଁ, ଘୋଡ଼ା ନାହିଁ, ହାତୀ ନାହିଁ, ତେଣୁ ମୁଁ ମଧ୍ୟ ରଥ ଚଢ଼ିବିନି, ଘୋଡ଼ା ଚଢ଼ିବିନି, ମୁଁ ଚାଲି ଚାଲିଯିବି। ମା କହିଲେ ସବାରି ବାହକମାନେ ମୋତେ ଟିକେ ମୋ ଭରତ ପାଖକୁ ନେଲ। କୌଶଲ୍ୟା ମାଙ୍କର ଅପୂର୍ବ ସବାରି ଭରତଲାଲଙ୍କ ପାଖରେ ପହଞ୍ଚିଲା। କୌଶଲ୍ୟା ମା ଓହ୍ଲେଇ ପଡ଼ିଲେ। ଭରତ ପ୍ରଣାମ କରି କହିଲେ, ମା ଆପଣ ମୋ ପାଖକୁ କାହିଁକି ଆସିଲେ? ଭରତରେ ଏ ବାପା ଇଏ କ'ଣ ହେଉଛି? ଭାଇଙ୍କ ପାଖକୁ ଯାଉଛେ ପରା, ଆରେ କେତେ ଦିନରେ ପହଞ୍ଚିବା? ଆମେ ଯେତେ ବିଳମ୍ବ କରିବା ସେ ତ ଦୂରକୁ ଦୂରକୁ ଚାଲିଯିବ ରେ ବାବା। ଏ ବାପା, ତୁମେ ତୁମର ରାମଙ୍କ ପ୍ରତି ଥିବା ଆନୁଗତ୍ୟକୁ ପ୍ରଦର୍ଶନ କରୁଛ, ସମର୍ପଣକୁ ଦେଖାଉଛ, ଏହା ସତ୍ୟ। ତୁମର ରାମ ପ୍ରେମ ନିଷ୍ଠା ସତ୍ୟ, କିନ୍ତୁ ତୁମ ଯୋଗୁଁ ଦେଖ ପଛ ଆଡ଼କୁ। ଭରତ ଚାହିଁଲା ବେଳକୁ ହାତୀ ଘୋଡ଼ାଙ୍କ ପିଠି ଖାଲି, ସମସ୍ତେ ଯାଉଛନ୍ତି ପାଦରେ ଚାଲି ଚାଲି। କହିଲେ ଇଏ କ'ଣ ମା? ନାରେ, ତୁମେ ସମସ୍ତଙ୍କର ଆଦର୍ଶ ପାଲଟି ଗଲଣି, ତୁମର ରାମ ପ୍ରେମ ଭକ୍ତି ସମସ୍ତଙ୍କୁ ପ୍ରଭାବିତ କଲାଣି। ତୁମେ ଯେମିତି କରିବ, ଶୀର୍ଷସ୍ଥାନରେ ସମାଜରେ ଯେଉଁମାନେ ରୁହନ୍ତି ସେମାନେ ଯେପରି ଆଚରଣ କରନ୍ତି, ତାଙ୍କୁ ଅନୁସରଣ କରି ଅନ୍ୟମାନେ ସେହିପରି କରନ୍ତି। ମହତେ ଯାହା ଆଚରନ୍ତି ଇତରେ ତାହା ହିଁ କରନ୍ତି। ତେଣୁ ଇତର ଜନମାନେ ଦେଖ ଦେଖ ହାତୀ ଘୋଡ଼ାରୁ ଓହ୍ଲେଇ ପଡ଼ି ପାଦରେ ଚାଲୁଛନ୍ତି। ବାପାରେ, ବୁଢ଼ା ଲୋକ କେତେ କଷ୍ଟ ପାଇବେ। ଏଇ ଯେଉଁ ଛୋଟ ଛୋଟ ପିଲା ଗୁଡ଼ିକ ବସିଥିଲେ ସିଏ କେତେ କଷ୍ଟ ପାଉଛନ୍ତି, ସେମାନେ କ'ଣ ଚାଲିପାରିବେ? ତୁମର ହୁଏତ ବଳ ଅଛି, ତା ଛଡ଼ା ବିଳମ୍ବ ତ ବହୁତ ହେବ ନା। ଭରତ ମାଙ୍କ ପାଦ ତଳେ ପ୍ରଣାମ କରି ରଥାରୂଢ଼ ହେଲେ। ଏପଟେ ସମସ୍ତେ ପୁଣି ସ୍ୱ ସ୍ୱ ବାହନରେ ବସିଲେ। ଚାଲରେ ଚାଲରେ ରାମ କାର୍ଯ୍ୟ କରରେ,
ଚାଲରେ ଚାଲରେ ରାମ କାର୍ଯ୍ୟ କରରେ।
ସାଜରେ ହେ ସାଜରେ ସାଜ ବନ ସାଜରେ,
ସାଜରେ ସାଜରେ ସାଜ ବନ ସାଜରେ।
ଚାଲରେ ଚାଲରେ କର ରାମ କାର୍ଯ୍ୟରେ,
କାର୍ଯ୍ୟରେ କାର୍ଯ୍ୟରେ କର ରାମ କାର୍ଯ୍ୟରେ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ସମସ୍ତେ ଭଗବାନ ଶ୍ରୀରାମଙ୍କର ଅପୂର୍ବ ନାମ ଗୁଣକୁ ଗାଇ ଗାଇ ଉନ୍ମାଦ ପ୍ରାୟ ଚାଲିବାକୁ ଲାଗିଛନ୍ତି। ଏଇଭଳି ଭାବରେ ଗମନ କରୁ କରୁ ଧୀରେ ଧୀରେ ସେମାନେ ସେହି ଅଞ୍ଚଳରେ ପ୍ରବେଶ କଲେ, ଯେଉଁ ଅଞ୍ଚଳ ଗଙ୍ଗା ନଦୀର ତଟ ପ୍ରଦେଶ, ଯେଉଁ ଅଞ୍ଚଳରେ ନିଷାଦ ରାଜଗୁହ ରାଜ୍ୟ ଶାସନ କରୁଅଛନ୍ତି।
ଏଇଠି ଗୋଟିଏ ଅଦ୍ଭୁତ ଘଟଣା ଘଟିବାକୁ ଯାଉଛି। ଏ ମା ମାନେ, ବାପା ମାନେ, ସରଜୁ ନଦୀ, ତମସା ନଦୀ ଇତ୍ୟାଦିର ତଟ ପ୍ରଦେଶକୁ ଧୀରେ ଧୀରେ ଅତିକ୍ରମ କରି ଯେତେବେଳେ ଗଙ୍ଗା ନଦୀର ତଟ ପ୍ରଦେଶ ଶୃଙ୍ଗବେରପୁର ପ୍ରବେଶ ହେଇଯାଇଛି, ସେତିକି ବେଳେ ନିଷାଦରାଜ ଦୂରରୁ ଲକ୍ଷ୍ୟ କରୁଛନ୍ତି ଥାଟ ପଟୁଆର ଆସୁଛି। ଗଛ ଉପରକୁ ଚଢ଼ିଯାଇ ଜଣେ ଦୂତ କହିଲା, ଏ ଯେଉଁ ଚିରାଳ ବା ଯେଉଁ ପତାକା ମାନ ଉଡ଼ୁଛନ୍ତି ସେଥିରେ ସୂର୍ଯ୍ୟବଂଶର ପ୍ରତୀକ ଅଛି। ନିଷାଦରାଜ ଗୁହ ସଙ୍ଗେ ସଙ୍ଗେ ଗୋଟିଏ ସଭା ଡକେଇଲେ। ସେ କହିଲେ ଯେ ଏଇ ଯେଉଁ ଥାଟ ପଟୁଆର ଆସୁଛି ଇଏ କୌଣସି ଶୁଭ ସୂଚନା ନୁହେଁ। ଆମେ ତ ଅଳ୍ପ ଦିନ ତଳେ ଦେଖିଛେ ଏଇ ସୂର୍ଯ୍ୟବଂଶର ଜ୍ୟେଷ୍ଠ ପୁତ୍ର ଯାହାଙ୍କର ନାମ ଶ୍ରୀରାମ, ସିଏ ଗାଦିଚ୍ୟୁତ ହେଲେ, ତାଙ୍କୁ ରାଜ୍ୟରୁ ନିର୍ବାସିତ କରିଦିଆଗଲା। ଦେଖ ବାହାର ଲୋକମାନେ କ'ଣ ବୁଝୁଛନ୍ତି, ବନ ମଧ୍ୟକୁ ଠେଲି ଦିଆଗଲା ଇତର ପଶୁପକ୍ଷୀଙ୍କ ଆହାର ହେବା ପାଇଁ। ଏଇ ଭରତ ସେଥିପାଇଁ ଦାୟୀ। ଏଇ ଭରତର ମା ଭରତକୁ ସିଂହାସନରେ ଆସୀନ କରାଇବା ପାଇଁ ଏତିକ କାମ କରିଛି। ଏବେ ସେଇ ଭରତ ଆସୁଛି, ଯଦି ତା ଭାଇଙ୍କୁ ଭେଟିବାକୁ ଯାଉଥାନ୍ତା, ଥାଟ ପଟୁଆର ଧରି ଅଯୋଧ୍ୟାର ସମସ୍ତ ରାଜକୀୟ ଲକ୍ଷଣ ସଂକେତମାନଙ୍କୁ ସାଥିରେ ଧରି ବିଶାଳ ପଟୁଆର ସହ କାହିଁ ଆସୁଥାନ୍ତା? କିଛି ବିପତ୍ତି ଅଛି। ଶୁଣ, ସମସ୍ତେ ପ୍ରସ୍ତୁତ ହୁଅ, ସେନାବାହିନୀକୁ ଆଦେଶ ଦିଅ, ସେମାନେ ଏକାଠି ହୁଅନ୍ତୁ, ମୋର ନିର୍ଦ୍ଦେଶକୁ ଅପେକ୍ଷା କରନ୍ତୁ। ଜଣେ ଭିଲ୍ଲ, ଜଣେ ଶବର, ତାର କେତେ ସମର୍ପିତ ପ୍ରାଣ ପ୍ରଭୁଙ୍କ ଠାରେ। ସେ ବିଚାର କରୁଛି ମୋ ପ୍ରଭୁ ଉପରକୁ ବିପତ୍ତି ଆସିଯିବ। ସେନାବାହିନୀ ଏକାଠି ହେଲେ, ଆଉ ତାଙ୍କ ଭିତରେ ଜୋଶ ଭରିବା ପାଇଁ ନିଷାଦ ରାଜ କହୁଛି, ଶୁଣ, ରାମଙ୍କର କାର୍ଯ୍ୟ ସିଦ୍ଧି ପାଇଁ ଆମେ ଲଢ଼ିବା। ଭରତର ଅଥଳ ଥଳ ସେନା, ସୂର୍ଯ୍ୟବଂଶର ଅଥଳ ଥଳ ସେନା ଆଗରେ ଆମେ କିଛି ନୁହଁ, ନଗଣ୍ୟ ମାତ୍ର। ହୁଏତ ଆମେ ପରାଜିତ ହୋଇଯାଇପାରେ, ହୁଏତ ଆମର ପ୍ରାଣ ଚାଲିଯାଇପାରେ, କିନ୍ତୁ ମନେ ରଖ ଇଏ ଗଙ୍ଗା ନଦୀର ତଟ, ପୁଣି ରାମ କାର୍ଯ୍ୟ ପାଇଁ ଜୀବନ ଯିବ ଗଙ୍ଗା ନଦୀ ତଟରେ, ଏଭଳି ଯାହାର ହବ, ତା ଜୀବନ କି ଉତ୍କୃଷ୍ଟରେ। ସମସ୍ତଙ୍କ ମନରେ ଉତ୍ସାହ ଭରିଗଲା। କହିଲେ ଶୁଣ, ଛାୟାଯୁଦ୍ଧ ଆଉ ମାୟାଯୁଦ୍ଧ କରିବାରେ ଆମେ ଧୁରନ୍ଧର। ତାଙ୍କର ସିନା ବିଶାଳ ସେନାବାହିନୀ, ଆମେ ଗଛ ଡାଳରୁ ଥାଇ ଲୁଚିକିରି ଯୁଦ୍ଧ କରିପାରେ, ସରସନ୍ଧାନ କରିପାରିବା, ଭାଲ ବର୍ଚ୍ଛା ତେଣ୍ଟାର ପ୍ରୟୋଗ କରିପାରିବା। ତେଣୁ ଆମେମାନେ ଛାୟା ଯୁଦ୍ଧ କରିବାରେ, ଜଙ୍ଗଲୀ ଯୁଦ୍ଧ କରିବାରେ ଧୁରନ୍ଧର। ସବୁ ଲୁଚି ଯାଅ, ଗଛରେ ଗଛରେ, ପତ୍ରରେ ପତ୍ରରେ, ଯିଏ ଯୋଉଠି ପାରୁଛ, ମୋର ପରବର୍ତ୍ତୀ ଆଦେଶକୁ ଅପେକ୍ଷା କର। ଗୋଟାଏ ରୀତିମତ ସଂଗ୍ରାମ ପାଇଁ ସମସ୍ତେ ପ୍ରସ୍ତୁତ ହେଇଗଲେ। ଜଣେ ବୃଦ୍ଧ ମନ୍ତ୍ରୀ ଥିଲେ, ସିଏ କୁଟିଆରେ ଆସିଲେ। ନିଷାଦ ରାଜ, ମୋର କିଛି ଗୁହାରି କରିବାର ଅଛି। କୁହନ୍ତୁ। ଆମେ ପ୍ରଥମେ ପରୀକ୍ଷା କରିବା ଯେ ଯେଉଁ ଥାଟପଟୁଆର ଆସୁଛି ଇଏ କିପରି, କେଉଁ ଉଦ୍ଦେଶ୍ୟରେ ଆସୁଛି। ଆମେ ଉଦ୍ଦେଶ୍ୟ ନ ଜାଣି ଯଦି ତାଙ୍କ ଉପରେ ଆକ୍ରମଣ କରିଦେବା, ହୁଏତ ଆମର ଭୁଲଟା ହେଇଯିବ। କେମିତି ପରୀକ୍ଷା କରିବା? ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଦୁଇଟି ପାତ୍ର ଆଣନ୍ତୁ। ଗୋଟିଏ ମାଟି ପାତ୍ରରେ କନ୍ଦ ଫଳମୂଳ ରଖନ୍ତୁ, ଆଉ ଗୋଟିଏ ସୁବର୍ଣ୍ଣ ପାତ୍ରରେ ପକ୍ଷୀ ମାଂସ, ହରିଣର ମାଂସ ସୁନ୍ଦର ସୁପକାରମାନଙ୍କ ଦ୍ୱାରା ରୋଷେଇ କରି ରଖନ୍ତୁ। ଭରତଙ୍କୁ ବାଟରେ ଭେଟି ତାଙ୍କୁ ଆତିଥ୍ୟ ପ୍ରଦାନ କରନ୍ତୁ। ଭରତ ଯଦି ତ୍ୟାଗୀ, ଭରତ ଯଦି ଯୋଗୀ, ଭରତ ଯଦି ବୈରାଗୀ, ତାହେଲେ ସିଏ କନ୍ଦ ଫଳମୂଳ ଗ୍ରହଣ କରିବେ। ଭରତ ଯଦି ବିଷୟୀ, ଭରତ ଯଦି ଭୋଗୀ, ତାହେଲେ ସିଏ ମାଂସ ଆହାରକୁ ଗ୍ରହଣ କରିବେ। ତାଙ୍କ ଆଚରଣରୁ ଆମେ ଠଉରେଇ ନେବା ତାଙ୍କ ବିଚାରଧାରା କ'ଣ। ମନେ ରଖନ୍ତୁ, ଆପଣଙ୍କର ଆଚରଣରୁ ହିଁ ଜଣା ପଡ଼ିଯାଏ ଆପଣ କେତେ ଜ୍ଞାନୀ, କେତେ ମାନି, କେତେ ଧନୀ, କେଉଁ ଷ୍ଟାଣ୍ଡାର୍ଡ଼ର ଲୋକ ଆପଣ। ସେଥିପାଇଁ କୁହାଯାଇଛି ଆଚାର ପ୍ରଭବ ଧର୍ମ। ଆପଣଙ୍କ ଆଚରଣ ପ୍ରଭାବରେ ହିଁ କେଉଁପରି ଧର୍ମ ଆପଣ ଆଚରଣ କରୁଛନ୍ତି ତାହା ଜଣାଯାଏ। ଭରତଙ୍କ ପାଖରେ ଗୁହ ପହଞ୍ଚିଲେ, ନେଇଛନ୍ତି ସାଙ୍ଗରେ ପାତ୍ର, ମାଟିର ପାତ୍ରରେ କନ୍ଦମୂଳ ଆଉ ଏଥିରେ ମାଂସ।
ଯେତେବେଳେ ସେ ପରସି ଦେଲେ, ଭରତଲାଲ କନ୍ଦମୂଳକୁ ଗ୍ରହଣ କଲେ। ଗୋଟେ ହସର, ଆନନ୍ଦର, ଉଲ୍ଲାସର ଭାବ ଗୁହକଙ୍କ ମଧ୍ୟରେ ଖେଳିଗଲା। ଧନ୍ୟ ଭରତ, ଧନ୍ୟ ତୁମର ମନୋବୃତ୍ତି। ତୁମେ ମଧ୍ୟ ତୁମ ଭାଇଙ୍କ ପରି ତ୍ୟାଗୀ, ଭାଇଙ୍କ ପାଦାଙ୍କ ଅନୁସରଣ କରୁଥିବା ଅପୂର୍ବ ବ୍ୟକ୍ତିତ୍ୱ। ଆଉ ଯୁଦ୍ଧର ଆବଶ୍ୟକତା ପଡ଼ିବ ନାହିଁ। ଇଏ ତ ଭିଲ ଶବରଜାତୀୟ ଲୋକ, ଇଏ ତ ବ୍ରାହ୍ମଣ ଶ୍ରେଷ୍ଠ ବଶିଷ୍ଠଜୀ। ତେଣୁ ଦୂରରୁ ଥାଇ ପ୍ରଣାମ କଲେ, ବଶିଷ୍ଠଜୀ ଆଶୀର୍ବାଦ ଦେଲେ। ଆଉ ତାପରେ ଆହୁରି ସୁନ୍ଦର ଘଟଣା ଘଟିଲା, କିନ୍ତୁ ଶୁଣିବା ପାଇଁ ସମୟ ଆଜି ଅନୁମତି ଦେଉନାହାନ୍ତି। ଏଇ ସପ୍ତାହର ପରବର୍ତ୍ତୀ ଅଧ୍ୟାୟରେ ଆମେ ଏଇ କଥାବସ୍ତୁକୁ ଶ୍ରବଣ କରିବା। ରାମ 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 ବୋଲ ରାମ ରାମ ରାମ, ଯେଉଁ ନାମ ଜପିଲେ ନ ଦଣ୍ଡେ କାଳ ଯମ।
ରାମ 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 ରାମ, ଯେଉଁ ନାମ ଜପିଲେ ନ ଦଣ୍ଡେ କାଳ ଯମ।
ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।